ଗୁରୁବାର ଅପରାହ୍ନରେ କାକଟପୁର ଥାନାର ନବନିର୍ମିତ ଥାନା ଗୃହକୁ କାକଟପୁରର ଯୁବ ବିଧାୟକ ତଥା ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମନ୍ତ୍ରୀ ଶ୍ରୀ ବେହେରା, ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ପ୍ରମୁଖ ଥାନା ସମ୍ମୁଖରେ ପହଞ୍ଚିବା ପରେ ପୋଲିସ କର୍ମଚାରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଚନ୍ଦନ ଓ ବନ୍ଦାପନା କରି ଥାନା ମଧ୍ୟକୁ ପାଛୋଟି ନେଇଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବେହେରା ଓ ଅତିଥିମାନେ ନଡ଼ିଆ ବାଡ଼େଇ ଆନୁଷ୍ଠାନିକ ଭାବେ ଫଳକ ଉନ୍ମୋଚନ କରିଥିଲେ। ପରେ ଗୃହମନ୍ତ୍ରୀ ଥାନାର ନବନିର୍ମିତ ଗୃହର ବିଭିନ୍ନ କକ୍ଷ ବୁଲି ଦେଖିଥିଲେ ଓ ଥାନାର ନୂତନ ରେଜିଷ୍ଟରରେ ଦସ୍ତଖତ କରିଥିଲେ। ପରେ ଥାନା ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ କାକଟପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବ୍ୟବସାୟୀ ସଂଘ କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରିଥିଲେ। କାକଟପୁରର ନବନିର୍ମିତ ଥାନା ସାଧାରଣ ଜନତାଙ୍କ ଆସ୍ଥାଭାଜନ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ବେହେରା ପ୍ରକାଶ କରିଥିବା ବେଳେ କାକଟପୁର ଥାନା ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ କାକଟପୁର ଥାନାର ଆଇଆଇସି ପ୍ରିୟରଞ୍ଜନ ନାୟକ, ସବ୍ ଇନ୍ସପେକ୍ଟର ପ୍ରିୟା ପ୍ରଧାନ, ଏଏସ୍ଆଇ ରବୀନ୍ଦ୍ର କୁମାର ନାୟକ, ପ୍ରମୋଦ କୁମାର ସେଠୀ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏଥିପାଇଁ ଥାନାର ନବନିର୍ମିତ ଗୃହକୁ ସମ୍ପୂର୍ଣ୍ଣ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ପ୍ଲାନ୍ ଥିଲା, ଯେଉଁ ବିଲ୍ଡିଂ ତାର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା। ଆଉ ଆପଣ ଜାଣିଥିବେ, ଆମର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ଥାନାରେ ମଧ୍ୟ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି ପୋଲିସ ହାଉସିଂ କର୍ପୋରେସନ ତରଫରୁ। ଏବଂ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମର ଆବଶ୍ୟକତା, ଏଠି ବାରାକ ସିଷ୍ଟମ, ପୋଲିସ ଏକ୍ଜିଷ୍ଟିଂ ଯେଉଁ ଫୋର୍ସ, ତା ସହିତ ସ୍ଥଳ ବିଶେଷ ଯେତେବେଳେ ଆବଶ୍ୟକତା ହେଉଛି, ବାହାରୁ ଯେତେବେଳେ ଫୋର୍ସ ଆସୁଛନ୍ତି, ତାଙ୍କର ରହିବା ପାଇଁ ମଧ୍ୟ ଏଠି ଆକୋମୋଡେସନ ବ୍ୟବସ୍ଥା ଅଛି। ଆପଣଙ୍କର ସମସ୍ତ ଯାହା ଆବଶ୍ୟକତା ଅଛି, ସିସିଟିଭି ରୁମ୍କୁ ନେଇ ମହିଳା ଏବଂ ଶିଶୁ ଡେସ୍କ, ତା ସହିତ କନଫରେନ୍ସ ରୁମ୍, ଏ ସମସ୍ତ ବ୍ୟବସ୍ଥା ଏଠି କରାହେଇଛି। ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଥାନାର ଆବଶ୍ୟକତାକୁ ଲକ୍ଷ୍ୟ କରି, ଏକ୍ଜିଷ୍ଟିଂ ଫୋର୍ସର ଯେଉଁ ଆବଶ୍ୟକତା ଲକ୍ଷ୍ୟ କରି, ଯାହା ଆମର ଅଛି ବାରାକ ବା ଅଲଗା ଇନଫ୍ରାଷ୍ଟ୍ରକ୍ଚର ରୁମ୍, ତାକୁ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରାଯିବ।
Bureau report, Rio news.